ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କେମିତି ସାଧାରେ ଫୁଲକୋବି ଆଳୁ ତରକାରୀ କେମିତି ହେବ ସେ ବିଷୟରେ କହିବି। ଆଜି ବିନା ପିଆଜ ରସୁଣରେ ଫୁଲକୋବି, ଆଳୁ, ଗାଜର, ମଟର ସେଥିରେ ବି ପକେଇଛି। ସେମିତି ମିକ୍ସ ତରକାରୀ ଟାଇପ୍ର ଲାଗିବ, ବହୁତ ହି ଟେଷ୍ଟି ହେବ। ବିନା ପିଆଜ ରସୁଣ, କେବଳ ଅଦା ଦେଇକି ଆମେ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଫୁଲକୋବି ଆଳୁ ତରକାରୀ ପାଇଁ ମୁଁ କିଛି ଗାଜର, କିଛି ଗ୍ରୀନ୍ ମଟର ଆଉ ଆଳୁ, ଫୁଲକୋବି ତାକୁ ସବୁ ଟିକେ ଫ୍ରାଏ କରିକି ରଖିଦେଇଛି। କିନ୍ତୁ ମଟରଟା କଞ୍ଚା ଅଛି, ତାକୁ ମସଲାରେ ପକେଇକି ଆମେ କଷିବା। ଆଉ ଫାର୍ଷ୍ଟ ଆମେ କ'ଣ କରିବା ନା, କଡ଼େଇରେ ଟିକେ 2 ସ୍ପୁନ୍ ଭଳିଆ ତେଲ ପକେଇବା। ଏବେ ମୁଁ ତେଲ ପକାଉଛି, ରିଫାଇନ୍ ତେଲ। ଅଳ୍ପ ତେଲ ଦେବା। ତେଲଟା ଟିକେ ଗରମ ହେଇଗଲା ପରେ ଆମେ ହାଫ୍ ସ୍ପୁନ୍ ଜିରା ସେଥିରେ ପକେଇବା। ଜିରାଟା ଟିକେ ଫ୍ରାଏ ହେଇଯିବ, ତାପରେ ଆମେ ଗୋଟେ ତେଜପତ୍ର ପକେଇବା ଆଉ ଗୋଟେ ଲଙ୍କା ପକେଇବା, ଅଳ୍ପ ଦୁଇଟା ଛୋଟ ଛୋଟ ଡାଲଚିନି। ଏବେ ମୁଁ ଏଇଟା ମସଲା ପକାଉଛି, ଯେଉଁଥିରେ କି ଟମାଟୋ ଆଉ ଜିରା ଟିକେ, ଗୋଟେ ସ୍ପୁନ୍ ଭଳିଆ ଜିରା ଆଉ ହାଫ୍ ଇଞ୍ଚରୁ ଟିକେ ଅଧିକା ହେବ ଅଦା, ଯେଉଁଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ତାକୁ ଟିକେ ଆମେ କଷିବା। ଏଥିରେ ଏବେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁକିଛି ମୁଁ ଦେବି। ଏଇଟା ଦେଖିବ। ଏବେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ଅଳ୍ପ କିଛି ମୁଁ କାଶ୍ମୀରୀ ଚିଲି ଦେଉଛି କଲର୍ ଟିକେ ପାଇଁ। ତାପରେ ମୁଁ ହାଫ୍ ସ୍ପୁନ୍ ଭଳିଆ ଧନିଆ ପାଉଡ଼ର ଦେଲି। ଗରମ ମସଲା ହାଫ୍ ସ୍ପୁନ୍। ଜିରା ଗୁଣ୍ଡ ମୁଁ ଦେଲିନି ଏଥିପାଇଁ ଯେ ମୁଁ ଟମାଟୋ ଆଉ ଅଦା ଆଉ ଜିରାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ୟାକୁ ସବୁ ମୁଁ ଡାଇରେକ୍ଟ ପକେଇକି ସେମିତି କଷି ଦେଉଛି। ଟିକେ ହାଲକା କଷା ହେବ ଏଇଟା, ଯେହେତୁ ଅଦାରେ ହେଉଛି ତ ବେଶୀ କଷା ହେବନି। ଅଳ୍ପ ଟିକେ ଆମେ କଷିବା ତାକୁ। ଆପଣ ଚାହିଁଲେ ଯେଉଁଟା ନୋ ଅନିଅନ୍ ନୋ ଗାର୍ଲିକ୍ର ଯେଉଁ କରି ପାଉଡ଼ର ମିଳୁଛି, ତାକୁ ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ ସେଇଟା ଆଭେଲେବୁଲ୍ ନାହିଁ, ତ ମୁଁ ସେଇଟା ପକେଇନି, ହାଲକା ଗରମ ମସଲା ପକେଇ ଦେଇଛି। ଏବେ ଆମେ ତାକୁ ଟିକେ ସିମ୍ରେ କଷିବା ପାଇଁ ଦେବା। ଦେଖନ୍ତୁ, ଏଇଟା ଏବେ ତେଲ ବାହାରି ଆସିଲାଣି, କେତେ ରେଡ୍ ରେଡ୍ ବି ଦେଖାଯାଉଛି, ଯେହେତୁ ମୁଁ କାଶ୍ମୀର ଚିଲି ପକେଇଥିଲି। ଏବେ ମୁଁ ମଟର ଯେଉଁ ରଖିଛି ତାକୁ ପକେଇଦେବି। ଟିକେ ଗୋଳେଇବା ଆମେ ତାକୁ ଆଉ ଏବେ ଢକ୍କନ ଦେଇକି ପୁଣି ଟିକେ ତାକୁ ସିଝିବା ପାଇଁ ଦେଇଦେବା। ମଟରଟା ଯେହେତୁ କଞ୍ଚା ଥିଲା, ସେ ଟିକେ ସିଝିବ। ଆଉ ସିମ୍ କରିଦେବା ଗ୍ୟାସର ଫ୍ଲେମ୍କୁ। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ମଟରଟା ଟିକେ ଆମର ହାଲକା ଫ୍ରାଏ ହେଇଗଲା, ମସଲା ସହିତ କଷି ହେଇଗଲା। ଏବେ ମୁଁ ସବୁ ଗାଜର, ଫୁଲକୋବି, ଆଳୁ ସବୁ ପକେଇବି। ଏବେ ହାଲକା ଲୁଣ ଦେବା ଏଥିରେ, ହାଫ୍ ସ୍ପୁନ୍। ଏବେ ମୁଁ ଏଥିରେ ଲୁଣ ଦେଉଛି, ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇପାରିବେ। ଟିକେ ତାକୁ କଷିବା ଆମେ, ୟାକୁ ଘୋଡ଼େଇ ଦେବା ଏଥର, ସେ ଟିକେ କଷି ହେଇଯାଉ, ତାପରେ ଆମେ ପାଣି ଦେବା। 5 ମିନିଟ୍ ଏବେ ତାକୁ ଢାଙ୍କିକି ସିମ୍ରେ କଷିବା ଆମେ, ଲୋ ଫ୍ଲେମ୍ରେ। ମୁଁ ଏବେ 2ଟା ଇଲାଇଚି, 4-5ଟା ଗୋଲମରିଚ, 3ରୁ 4ଟା ଲବଙ୍ଗ, ଗୋଟେ ଛୋଟ ଖଣ୍ଡେ ଡାଲଚିନି, ଟିକେ ହାଲକା ଫ୍ରାଏ ପ୍ୟାନ୍ରେ ଟିକେ ତାୱାରେ ଟିକେ ହାଲକା ଗରମ କରିଦେଉଛି। ଟିକେ ହାଲକା ଗରମ ହେଲା ପରେ ଆମେ ତାକୁ ଛେଚି ଗୁଣ୍ଡ କରିଦେବା।
ମୁଁ ଛୋଟ ହେମଦସ୍ତାଟେ ଅଛି, ସେଥିରେ ମୁଁ ଗୁଣ୍ଡ କରିଦେବି ଟିକେ ଗରମ ହେଲା ପରେ, ଯେଉଁଟାକି ଗରମ ମସଲା ଟାଇପ୍ର ବହୁତ ହି ଡିଫରେଣ୍ଟ ଟେଷ୍ଟ ଆସିବ ଆମର। ଏବେ ଏଇଟା ହାଲକା ଉଷୁମ ହେଇଗଲାଣି, ତାକୁ ଏବେ ଗ୍ୟାସ୍ ବନ୍ଦ କରିଦେବା। ଆମେ ୟାକୁ ଏବେ ନେଇଯିବା ଛୋଟ ହେମଦସ୍ତାରେ, ମୁଁ ତାକୁ ଛେଚି ଗୁଣ୍ଡ କରିଦେବି। ଆପଣ ଚାହିଁଲେ ଅଧିକା କରିକି ଷ୍ଟୋର୍ କରିକି ରଖିପାରିବେ। ଏବେ ମୁଁ ୟାକୁ ଟିକେ ମଝିରେ ଘାଣ୍ଟି ଦେବି ଟିକେ ହାଲକା। ଦେଖନ୍ତୁ, ତରକାରୀଟା ଆମର କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ଏଇଟା ମୁଁ ଯେଉଁ ମସଲା ଆପଣଙ୍କୁ ଦେଖାଉଥିଲି, ଗୋଟା ମସଲା, ତାକୁ ସବୁ ଗରମ କରିକି ଟିକେ ଛେଚିକି ରଖିଦେଇଛି। ଏପଟେ ମୁଁ ପାଣି ଟିକେ ଗରମ କରିଦେଉଛି ତରକାରୀରେ ଦେବା ପାଇଁ। ଏବେ ଦେଖନ୍ତୁ, ଅଲରେଡ଼ି ମାନେ ଏଇଟା ହେଇଗଲାଣି, କଷି ହେଇଗଲାଣି। ଏବେ ଏଥିରେ ଆମେ ପାଣି ଦେଇଦେବା, ଯେଉଁଟାକି ମୁଁ ଗରମ ପାଣି ରଖିଛି ଦେବା ପାଇଁ। ଦେଖନ୍ତୁ, ମୁଁ ଗରମ ପାଣି ଟିକେ ଏଥିରେ ଦେଇଦେଉଛି। ବହୁତ କମ୍ ସମୟ ଭିତରେ ଏଇଟା ତରକାରୀ ହେଇଯିବ ଆପଣଙ୍କ ବିନା ପିଆଜ ରସୁଣ। ମସଲା ବେଶୀ ଟାଇମ୍ କଷିବାକୁ ପଡ଼େନି, ତେଣୁକରି ବହୁତ ହି ଟେଷ୍ଟି ହେଇଥାଏ। ଆପଣ ଏହାକୁ ରୁଟି, ପିଠା, ଚକୁଳି ପିଠା ସହିତ ଖାଇବେ, ବହୁତ ହି ଟେଷ୍ଟ ଲାଗିବ ଆପଣଙ୍କୁ। ୟାକୁ ଟିକେ ଆମେ ଏବେ ଫୁଟିବା ପାଇଁ ଦେଇଦେବା। ହାଇ ଫ୍ଲେମ୍ କରିଦେବା, ସେ ଟିକେ ଫୁଟିବ ତରକାରୀଟା ଟିକେ, ତାପରେ ଆମେ ପୁଣି ଲୋ ଫ୍ଲେମ୍ କରିବା। କିନ୍ତୁ ଏବେ ତରକାରୀଟା ଆମର ଜୋରେ ଫୁଟିଗଲାଣି। ଆମେ ତାକୁ ଟିକେ ସିମ୍ ଲୋ ଫ୍ଲେମ୍, ମାନେ ଲୋ ଫ୍ଲେମ୍ରେ ତାକୁ ଆମେ ଟିକେ ଆଉ ଫୁଟିବା ପାଇଁ ଦେବା। ଏବେ ଆମର ଏଇଟା ସବୁ ହେଇଗଲାଣି। ତ ମୁଁ ଯେଉଁ ମସଲାଟା ରଖିଥିଲି ଛେଚିକି, ତାକୁ ମୁଁ ଏବେ ପକେଇଦେଲି। ଆଉ ପୁଣି ଆଉ ଟିକେ ଲୋ ଫ୍ଲେମ୍ରେ ତାକୁ ଆମେ ସେମିତି ବସେଇଦେବା। ଆଉ ଟିକେ ସମୟ ପରେ ହେଇଯିବ, ଆମ ତରକାରୀ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୁଁ ଏଥିରେ କିଛି ଧନିଆ ପତ୍ର ପକେଇ ଦେଉଛି। ତରକାରୀଟି ହେଇ ଆସିଲାଣି। ଦେଖନ୍ତୁ, ତାର କେତେ ସୁନ୍ଦର କଲର୍ ମଧ୍ୟ ଆସିଛି ଆଉ ବହୁତ ସୁନ୍ଦର ହିଁ ଦେଖାଯାଉଛି। ଆମେ ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେବା ଏବଂ ତରକାରୀ ହେଇଗଲା ଆମର। ଆଉ ଆପଣ ୟାକୁ ଟେଷ୍ଟ କରିବେ। ଆଉ ମୁଁ ଗ୍ୟାସ୍ଟି ବନ୍ଦ କଲି। ବର୍ତ୍ତମାନ ତରକାରୀଟି ଢଙ୍କେଇ ଦେଇକି 5 ମିନିଟ୍ ଖଣ୍ଡେ ରଖିଦେବା ଆମେ। ଏବେ ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି ଆଉ ତରକାରୀଟି ବହୁତ ହି ଟେଷ୍ଟି ହେଇଛି। ଆପଣ ଥରେ ନିଜେ ଘରେ ତିଆରି କରନ୍ତୁ ଆଉ ଟେଷ୍ଟ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।